ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ 16 ନମ୍ବର ଜାତୀୟ ରାଜପଥ ଲଙ୍ଗଳେଶ୍ୱରରେ ଟ୍ରକକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା। ବାଲୁଙ୍କେଶ୍ୱର ନାମକ ଏକ ଘରୋଇ ବସ୍ ଭୁବନେଶ୍ୱରରୁ ଆସିକା ଯାଉଥିବା ବେଳେ ଟ୍ରକ୍ ପଛରେ ଧକ୍କା ଦେଇଥିଲା। ବସ୍ ଦୁର୍ଘଟଣା ପରେ ବସ୍ ଛାଡ଼ି ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ମଧ୍ୟ ଫେରାର ହୋଇଯାଇଥିଲେ। ସମସ୍ତ ଆହତଙ୍କୁ ଖଲ୍ଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ସାମାନ୍ୟ ଆହତ ହୋଇଥିବା ଯାତ୍ରୀଙ୍କୁ ପ୍ରାଥମିକ ଚିକିତ୍ସା କରାଯିବା ପରେ ଅନ୍ୟ ଏକ ବସ୍ ଯୋଗେ ସମସ୍ତଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ଯାହା ବଡ଼ ଖବର ହେଉଛି, ଭୁବନେଶ୍ୱରରୁ ଆସିକା ଯାଉଥିଲା ବସ୍ଟି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟର 16 ନମ୍ବର ଜାତୀୟ ରାଜପଥ ଲଙ୍ଗଳେଶ୍ୱରରେ ଟ୍ରକକୁ ଧକ୍କା ଦେଇଛି ଯାତ୍ରୀବାହୀ ବସ୍। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଖଲ୍ଲିକୋଟ ପ୍ରତିନିଧି ଅଶ୍ୱିନୀ ମହାନ୍ତି ଯୋଡ଼ି ହୋଇଛନ୍ତି। ଅଶ୍ୱିନୀ, ଯେତେବେଳେ ଯାତ୍ରୀବାହୀ ବସ୍ଟି ଟ୍ରକକୁ ଧକ୍କା ଦେଇଛି, ସେତେବେଳେ 20ରୁ ଅଧିକ ଯାତ୍ରୀ ଯେଉଁମାନେ ରହିଛନ୍ତି ତାଙ୍କର ଅବସ୍ଥା ମଧ୍ୟ ବେଶ ଗୁରୁତର ରହିଛି, ଆହତ ରହିଛି। ବସ୍ର ଅବସ୍ଥା ମଧ୍ୟ ଆମେ ଦେଖିପାରୁଛୁ ଅତ୍ୟନ୍ତ ଖରାପ ରହିଛି, ଆଗପଟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ଯାଇଛି। କେମିତି ଦେଖୁଛନ୍ତି, କ'ଣ ସୂଚନା, କାରଣ କ'ଣ, ଯେଉଁମାନେ ଆହତ ଅଛନ୍ତି ତାଙ୍କର ଅବସ୍ଥା କେମିତି ରହିଛି, କେତେ ଛୋଟ ଛୋଟ ପିଲା, ମହିଳା ଥିଲେ, ଏ ବାବଦରେ କ'ଣ ସୂଚନା?
ନିହାତି ଭାବେ ମନିକା, ଦେଖନ୍ତୁ, ଯେଉଁ ଆମର ଲଙ୍ଗଳେଶ୍ୱର ପଞ୍ଚାୟତ ରହିଛି ତା ପାଖରେ ଆମର ଗୋଟେ ପେଟ୍ରୋଲ ଟାଙ୍କି ରହିଛି। ପ୍ରତିଦିନ ଭଳି ଯେଉଁ ବାଲୁକେଶ୍ୱର ଘରୋଇ ବସ୍ ରହିଥିଲା, ସିଏ ଭୁବନେଶ୍ୱରରୁ ଖଚାଖଚ ଆମର ଯାତ୍ରୀମାନଙ୍କୁ ନେଇ ତାର ଗନ୍ତବ୍ୟସ୍ଥଳ ଆସ୍କା ବୈରାଣୀ ଅଭିମୁଖେ ଯାତ୍ରା କରୁଥିଲା। କିନ୍ତୁ ଗୋଟେ ଘଟଣା କାଲି ବିଳମ୍ବିତ ରାତିରେ ଘଟିଛି। କୌଣସି କାରଣବଶତଃ, ଅସାବଧାନବଶତଃ ଗୋଟିଏ ଟ୍ରକ୍ ପଛକୁ ଏଇ ଯାତ୍ରୀବାହୀ ବସ୍ଟି ଆସି ଧକ୍କା ଦେଇ ସମ୍ପୂର୍ଣ୍ଣ ରୂପେ ଦେଖେଇବେ, ସମ୍ପୂର୍ଣ୍ଣ ରୂପେ ଆଗ ଅଂଶ ତାର ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଯାତ୍ରୀ ଯଦି କଥା କହିବା, ବିଳମ୍ବିତ ରାତିରେ ଯାତ୍ରୀମାନଙ୍କୁ ଖଲ୍ଲିକୋଟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଯାତ୍ରୀମାନେ ବିଶେଷ ଗୁରୁତର ଆହତ ହୋଇନାହାନ୍ତି। ଯାହା ରହିଛି ଜଣାପଡ଼ୁଛି ତଥ୍ୟରୁ, ଗଞ୍ଜାମରେ ଯେଉଁ ମାସନ୍ତ ମେରୁ ଆଜି ରହିଥିଲା, ଆଉ ବିଭିନ୍ନ ଅଞ୍ଚଳରୁ ସେମାନେ ନିଜ ନିଜ ଗାଁକୁ ଫେରୁଥିଲେ ମେରୁ ପାଇଁ, ଆଉ ଯାହାଦ୍ୱାରା କି ମହିଳା ମଧ୍ୟ ଥିଲେ, ଶିଶୁ ମଧ୍ୟ ଥିଲେ। ଆଉ କିନ୍ତୁ ସବୁଠୁ ବଡ଼ କଥା ହେଲା, ବିଶେଷ ଗୁରୁତର ଆହତ ହେଇନାହାନ୍ତି, କିନ୍ତୁ ସମସ୍ତେ ଉର୍ଦ୍ଧ୍ୱ ପାଖାପାଖି 30 ଜଣ ଯାତ୍ରୀ ଆହତ ହୋଇଥିଲେ। ଆଉ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ନିଜ ନିଜ ଘରକୁ ପଠାଇ ଦିଆଯାଇଛି। ମନିକା।
ନିଶ୍ଚିନ୍ତ ଭାବରେ, କିନ୍ତୁ ବର୍ତ୍ତମାନ ଯାହା କାରଣ ଦେଖୁଛନ୍ତି, କ'ଣ କାରଣ ଦେଖୁଛନ୍ତି ଆପଣ? କାହାର ସ୍ପିଡ୍ ଅଧିକ ଥିଲା, ଟ୍ରକ୍ର ନା ବସ୍ର, ନା ଟ୍ରକ୍ଟି ଛିଡ଼ା ହେଇଥିବା ଅବସ୍ଥାରେ ବସ୍ଟି ଧକ୍କା ଦେଇଥିଲା?
ନିହାତି ମନିକା, ଦେଖନ୍ତୁ, ବସ୍ ତ ନିହାତି ରାତିରେ ତାର ସ୍ପିଡରେ ସିଏ ରହିଛି, କିନ୍ତୁ ଯେଉଁ ଟ୍ରକ୍ଟି ରାସ୍ତା ପାର୍ଶ୍ୱରେ ଠିଆ ହେଇଥିଲା, କୌଣସି କାରଣବଶତଃ ଆମ ଡ୍ରାଇଭରର କୁହନ୍ତୁ ଚାଳକର ଆଖି ବୋଧହୁଏ ଲାଗିଯାଇଛି, ଯାହାଦ୍ୱାରା କି ସିଏ ସିଧାସଳଖ ଟ୍ରକ୍ର ପଛପଟକୁ ଆଣିକି ପିଟିଥିଲା।
ଆଉ ଯାହାଦ୍ୱାରା କି ଗୋଟିଏ ଘଟଣା ଘଟିଥାଇପାରେ, ଏଇ ଆକଳନ ବର୍ତ୍ତମାନ କରାଯାଉଛି, କିନ୍ତୁ ତଦନ୍ତ ପରେ ହିଁ ପ୍ରକୃତ ଘଟଣା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ଖଲ୍ଲିକୋଟ ପ୍ରତିନିଧି ଅଶ୍ୱିନୀ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।